Good morning, welcome to my channel. ମୁଁ ଦିବ୍ୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Press the bell. Hello friends, good morning. ମୁଁ ଉଠି ସାରିକି ଚାହା କରିକି ତାଙ୍କ ପାଇଁ ନେଇକି ଆସିଛି। ଏଇଠି ଆମେ ବସି ସବୁଦିନ ଚା ପିଉ। ଦେଖନ୍ତୁ, ଆମେ ନୂଆ କପ୍ରେ ଚା ପିଉଛେ। ଆମେ ଏଇ ଝରକାରେ ବସି ଚା ପିଉ ସବୁଦିନ। ଆଉ ଜଣଙ୍କ ନିଦ ଆଖିରୁ ଛାଡ଼ିନି। ଆହୁରି ନିଦ ଲାଗୁଛି ନା? ଆଉ ଶୋଇବ? ଉଠିବ କେତେବେଳେ?
ପେପର ବାଲା ଆସିଲାଣି।
ଆମର ପେପର ବାଲା ଆସିଲା, ଏବେ ପେପର ଦେଇକି ଯାଉଛନ୍ତି।
ମ୍ୟାଡ଼ାମଙ୍କର 8ଟା ବେଳଠୁ ରେଡ଼ି ହେବାରେ ଚାଲିଛି, ଏତେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ଏତିକି ଜିନିଷ ଅଛି, କେଉଁଠି ସଜବାଜ ସରିବ? ଏମିତି ସବୁ ପଡ଼ିଛି। ବାହାରୁଛନ୍ତି, ପୂଜା କରିବା ପାଇଁ ଯିବେ। ଚାଲିଛି 8ଟା ପାଖରୁ। ଆହୁରି
ନେଲ୍ ପଲିସ୍ ଲଗାଇବା ପାଇଁ ଭୁଲି ଯାଇଛି।
ଆଉ ଆହୁରି କେତେ ଟାଇମ୍?
ଖାଲି କାନଫୁଲ ପିନ୍ଧିବି, ହାର ପିନ୍ଧିବି ଆଉ ନେଲ୍ ପଲିସ୍ ଲଗେଇବି।
ସେତେବେଳୁ ତ ମୁଁ ଅପେକ୍ଷା କରୁଛି ଯିବା ବୋଲି ପୂଜା କରିବା ପାଇଁ।
ତମେ ତ ରେଡ଼ି ହେଇନ। ପୁଣି ତାଙ୍କର ଯୋଉ କୁର୍ତ୍ତାଟା ସେଟା ଅଛି ନା? ନା ନା।
Blue colour.
Blue colour କୁର୍ତ୍ତାଟା, ସେ ୱାନ୍ କଲର୍, ସେଟା ଦେଖନ୍ତୁ ଏଇଠି।
ବ୍ଲୁ କଲର୍ ଗୋଟେ କୁର୍ତ୍ତା।
ସେ ସାର୍ଟ ଥାକର, କୁର୍ତ୍ତା ଥାକର ଅଛି, ୱାନ୍ କଲର୍ ସାର୍ଟ ଥାକର ମେ ବି ସେଇଠି ଅଛି। ଯୋଉ ସାର୍ଟଟା ଅଛି ୱାନ୍ କଲର୍, ସେଇଠି ଅଛି।
ଥିଲା ଦେଖ।
ମୁଁ ରେଡ଼ି ହେଇସାରିକି ବାହାରି ସାରିଲିଣି। ବାହାରି ସାରିକି ସେ ବସିଛନ୍ତି ଏଇଠି, ବୋଉ ବି ବସିଛନ୍ତି, ଆଉ ସେ ସେଦିନ ଶାଢ଼ୀ ଯାହା ପାଖରୁ କିଣିଥିଲେ ସେ ମଉସା ବି ବସିଛନ୍ତି। ଆମେ ଏବେ ବାହାରିକି ଯିବୁ। ମୁଁ ଅଳତା ବି ନାଇଛି, ଦେଖ। ଆଜିକାର ଗେଟଅପ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଜଣେ ରେଡ଼ି ହେଇକି ମୋବାଇଲ ଟିପୁଛନ୍ତି ବସିକି।
ବ୍ୟସ୍ତ କାହିଁକି ହଉଛ? ପୂଜା ତ ଦିନ ଯାକ ଅଛି।
କଦଳିଆର ଶନି ମନ୍ଦିର ପାଖରେ ପହଞ୍ଚିଗଲେ। ବାପା ଠିଆ ହେଇଛନ୍ତି ଆଉ ଇଏ ହେଉଛନ୍ତି ବାବା, ଆଉ ଆଙ୍କୁ ତ ଚିହ୍ନିଛନ୍ତି। ଏଇଠି ଦୀପ ଲଗା ହେଉଛି। ଏଇଟା ହେଉଛି କଦଳିଆର ଶନି ମନ୍ଦିର। ଆମେ ଶନି ମନ୍ଦିର ଆସି ପହଞ୍ଚିକି ଜୁହାର ହେଇକି ଏଠି ଠିଆ ହେଇଛୁ। ତାପରେ ଯିବୁ ଦୁର୍ଗା ମନ୍ଦିରକୁ। ଆଜି ଅଶୋକାଷ୍ଟମୀ। ବାବା, ଏଇ ପୀଠର ମହତ୍ଵ କ'ଣ?
ଇଏ ପୀଠ ହେଉଛି ଆଜିକୁ ପ୍ରାୟ 300 ବର୍ଷ ତଳର ପୀଠ ବୋଲି ଗ୍ରାମବାସୀମାନଙ୍କ ପାଖରୁ ଶୁଣିବାକୁ ମିଳେ। ଇଏ ହେଉଛନ୍ତି ଠାକୁରାଣୀଙ୍କ ନାମ ହେଉଛି ମାଞ୍ଜୁରୀ ଦେବୀ। ଇଏ ବାହାରେ ଏଥିପାଇଁ ରହିଛନ୍ତି ବା ବରଗଛ ମୂଳରେ ଏଥିପାଇଁ ରହିଛନ୍ତି ଯେ ପୂର୍ବ ପ୍ରଚଳିତ ପ୍ରଥା ଅନୁଯାୟୀ ସେ ରହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ୟାଙ୍କୁ କିଛିଟା ବ୍ୟବସ୍ଥା କରି ରଖାଯିବ। କିନ୍ତୁ ଯିଏ ଯେଉଁ ପ୍ରକାର ଭାବରେ ମନାସିଛି, ଯିଏ ଯେଉଁ ପ୍ରକାର ଭାବନାରେ ମନେ ମାଆଙ୍କୁ ମନାସିଛି, ସେ କେତେବେଳେ ହେଲେ ବି ଫେଲୁଅର୍ ହେଇନି ବା ଅକୃତ କାର୍ଯ୍ୟ ହେଇନି, ନିଶ୍ଚିତ ସେ ପ୍ରାପ୍ତି ହେଇଛି। ପରବର୍ତ୍ତୀ ସମୟରେ ଏଇ ଠାକୁରାଣୀଙ୍କର ଯେଉଁ ମହିମା ଅଛି, ଏହା ଦିଗ ଦିଗନ୍ତ ବିସ୍ତାରୀ। ପ୍ରତ୍ୟେକ ବ୍ୟକ୍ତି ୟାଙ୍କୁ କୁହନ୍ତି ଯେ ଡାହାଣ ପଟରେ ଯିଏ ଅଛନ୍ତି ଡାହାଣେ କାଳିକା, ଆଉ ବାମ ପଟରେ ଯିଏ ଅଛନ୍ତି ସେ ଗଣପତି, ଏବଂ ମଝିରେ ଯିଏ ବସିଛନ୍ତି ତାଙ୍କୁ ମଙ୍ଗଳା ବୋଲି କୁହାଯାଏ। କାରଣ ଯେମିତି ଆମର ଗୋଟେ ପ୍ରଥା ଅଛି, ଡାହାଣେ କାଳିକା, ବାମେ ଗଣପତି, ମଝିରେ ମା ମଙ୍ଗଳା। ଆଉ ଇଏ ହେଉଛନ୍ତି ଶନିଦେବ, ଏବେ ନୂଆରେ ସ୍ଥାପନ ହେଇଛନ୍ତି ଗ୍ରାମବାସୀଙ୍କର ଅନୁରୋଧ କ୍ରମେ। ତେଣୁ ଯେହେତୁ ଲୋକମାନେ 40 କିଲୋମିଟର, 30 କିଲୋମିଟର, 20 କିଲୋମିଟର ଦୂର ଯାଉଥିଲେ ଶନିଙ୍କୁ ପୂଜା କରିବା ପାଇଁ ବା ଆରାଧନା କରିବା ପାଇଁ, ଆଜି ତାହା ସମ୍ଭବ ହେଇଛି। ଲୋକମାନଙ୍କର ସହଯୋଗ ସହାୟତା କିଛିଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ପରିପ୍ରକାଶ ହେଇଛି। ହେଲା ପରେ ଶନିକୁ ପ୍ରତିଷ୍ଠା କରାହେଇଛି। ସେଥିରେ ଯିଏ ମୋ ଡାହାଣ ପାଖରେ ଅଛନ୍ତି ଭରତ ଚନ୍ଦ୍ର ସାହୁ, ତାଙ୍କର ମଧ୍ୟ ଅନେକ ବିଧି ବ୍ୟବସ୍ଥା ଅଛି। ଇଏ ତ ଏଇ ଗାଁଟା ହେଉଛି ମନ୍ଦିର ମାଳିନୀ ଗାଁ। ଏଥିରେ ଗାଁର ପ୍ରାରମ୍ଭରେ ଅଛନ୍ତି କାଳିକା ଦେବୀ, ଗ୍ରାମର ମଧ୍ୟଭାଗରେ ଅଛନ୍ତି ହନୁମାନଜୀ ଏବଂ ତାଙ୍କ ପାଖରେ ଅଛନ୍ତି କଖୁରିଆ ବୈଦ୍ୟନାଥ ଏବଂ ତାଙ୍କ ପାଖରେ ଅଛନ୍ତି ରାଧାକୃଷ୍ଣ। ପରବର୍ତ୍ତୀ ସମୟରେ ଯଦି ଆପଣ ଆଗକୁ ଟିକେ ଆସିବେ, ତାହେଲେ ଦେଖିବେ ଇଏ ମାଞ୍ଜୁରୀ ପୀଠ। ମାଞ୍ଜୁରୀ ପୀଠ ସମ୍ମୁଖରେ ରହିଛନ୍ତି ଆମର ଶନିଦେବ। ଆଉ ଟିକେ ଗାଁର ମଧ୍ୟଭାଗ ଗଲେ ତାରାତାରିଣୀ ଏବଂ ମା ମଙ୍ଗଳା ରହିଛନ୍ତି ଏବଂ ତା ପୂର୍ବରୁ ଆଉ ଟିକେ ଆଗକୁ ଗଲେ ସେଠି ଦେଖିବେ ଥାନସିର ଦେବୀ ଅଛନ୍ତି ଏବଂ ତାପରୁ ଆଉ ଟିକେ ଆଗକୁ ଗଲେ ସେଠି ରାଧାବଲ୍ଲଭ ମନ୍ଦିର ବର୍ତ୍ତମାନ ନିର୍ମାଣାଧୀନ ଅଛି। ତେଣୁ ଆମର ପୁଣି ଏଇ ଯେଉଁ ଶନିଙ୍କ ପୀଠର ଠିକ୍ ଟିକେ ସାମ୍ନାକୁ ଗଲେ ସେଠି ଦେଖିବେ ଯେ ଜଗତଜନନୀ ଜଗଦମ୍ବିକା ମା ଦୁର୍ଗା ଜୟଦୁର୍ଗା ନାମରେ ଅଭିହିତ ହୋଇ ପୂଜା ଚାଲିଛନ୍ତି। ଆଜି ତ ଅଶୋକାଷ୍ଟମୀ। ଅଶୋକାଷ୍ଟମୀର ସବୁ ସକାଳର ସମସ୍ତ ବିଧି ବ୍ୟବସ୍ଥା ଯାହା ଅଛି ପୂର୍ଣ୍ଣାଙ୍ଗ ହେଇ ସାରିଲା ପରେ ବର୍ତ୍ତମାନ ଲୋକମାନେ ଯେଉଁ ଭକ୍ତମାନେ ଯେଉଁ ଉଦ୍ଦେଶ୍ୟରେ ମାଆଙ୍କର ବ୍ରତ କରନ୍ତି, ଆଉ ସେ ବ୍ରତ ପାଳନ ଉଦ୍ଦେଶ୍ୟରେ ଯେଉଁ ଡଲା ଆଣନ୍ତି, ଡଲାରେ ଯେଉଁ ଭୋଗ ସବୁ ଆଣନ୍ତି, ବର୍ତ୍ତମାନ ଆମର ଗୋସାଇଁ ବଳରାମ ଦାସ, ଯିଏକି ବଳରାମ ଆଚାର୍ଯ୍ୟ, ଆଉ ସିଏ ଏଇ ଠାକୁରଙ୍କର ସ୍ଥାୟୀ ପୂଜକ ଏବଂ ପୁରୀରୁ ଆସିଛନ୍ତି ଆମର ଗତିକୃଷ୍ଣ, ସିଏ ପୂଜା କରିବେ ଏବଂ ବାଲେଶ୍ୱର ଜଣେ ସୁନାମଧନ୍ୟ ଇଏ ବ୍ରାହ୍ମଣ ଯିଏକି କାଳୀଚରଣ, ତାଙ୍କୁ କାଳିଆ ନନା ବୋଲି ସମସ୍ତେ ଡାକନ୍ତି, ସିଏ ମଧ୍ୟ ଅଧିଷ୍ଠିତ ହୋଇଛନ୍ତି। ପ୍ରତ୍ୟେକ ଦିନ ଚଣ୍ଡୀ ଆମର ଯଜ୍ଞ ଚାଲିଛି ଆଉ ଯଜ୍ଞ ସମ୍ପୂର୍ଣ୍ଣ ଚଣ୍ଡୀ ଯଜ୍ଞ କରାହେଉଛି ଏବଂ ସେଇ ଯଜ୍ଞରେ ପୂର୍ଣ୍ଣାହୁତି ଆଗାମୀ 11 ତାରିଖ ଦିନ ହେବ। ଆଉ ସେ 11 ତାରିଖ ଦିନ ପୂର୍ଣ୍ଣାହୁତିରେ ସମସ୍ତେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିବେ ଏବଂ ମନସ୍କାମନା ପୂର୍ଣ୍ଣ କରିବେ। ଇଏ ହେଉଛି ଇଏ ଗାଁର ମହତ୍ତ୍ୱ। ତେଣୁ ଗାଁଟି ବହୁତ ସୁନ୍ଦର, ସରଳ ଆଉ ସୁନ୍ଦର। ୟାର ପରିବେଶ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଅଛି। ତେଣୁ ଭଗବାନ କରନ୍ତୁ ସମସ୍ତେ ସୁଖ ରୁହନ୍ତୁ। ଇଏ 300 ବର୍ଷରୁ ଅଧିକ ହେଲାଣି। ପୁରା 45ଟି 47ଟି ମାଟି ଲାଗିଛି ତାକୁ ତିଆରି କରିବା ପାଇଁ।
ଦେବ ଦେବାୟ ଦେବାୟ ନମୋ ନମସ୍ତେ ଈଶ୍ୱର୍ୟं ସ୍ୱାହା। ॐ ହଂସାୟ ସରସ୍ୱା ପ୍ରପନାୟ ସରସ୍ୱା ରବୟ ସରସ୍ୱା ବିକର୍ଷଣାୟ ईश्वर्यं स्वाहा। ନମୋ ଭଗବତେ ସୂର୍ଯ୍ୟं ନମସ୍ତେ ଜାତବେଦତେ ଦତ୍ତମର୍ଗମୟା ଭାନ ଚନ୍ଦ୍ର ନମୋତୁରେ ईश्वर्यं ଚନ୍ଦ୍ର ନମୋତୁରେ ଈଶ୍ୱର ସହସ୍ରଂ ତେଜାସେ ଗଣପତେ ନମଃ ରାୟಂ ଦିବାକର। ହଂସାୟ ସରସ୍ୱା ପ୍ରପନାୟ ସରସ୍ୱା ରବୟ ईश्वर्यं स्वाहा। ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତେ ବୈଶ୍ବା ନବଜାତ ବେଦସେ ତ୍ୱମେବ ଚାର୍ଘ୍ୟಂ।
ଆମେ ଏଠି ବସିଛୁ।
ନାଗେଶ୍ୱରପୁତ୍ରସ୍ୟ ଜୟନ୍ତୀ ନାମ ଦେଶମେଶ ପରିବାରାୟ।
ବର୍ତ୍ତମାନ
କୃଷ୍ଣାଗୋତ୍ରସ୍ୟ।
ନମସ୍କାର କରନ୍ତୁ। କୁହନ୍ତୁ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତମେନ ତସ୍ମୈ ଶ୍ରୀ ଗୁରବେ ନମଃ। କ୍ଲିଂ ଗୁରୁଦେବାୟ ନମଃ।
ଓಂ ଆତ୍ମନେ ନମଃ, ପରମାତ୍ମନେ ନମଃ, ଜୀବାତ୍ମନେ ନମଃ, ଆତ୍ମନେ ସ୍ୱାହା, ପରମାତ୍ମନେ ସ୍ୱାହା, ଜୀବାତ୍ମନେ ସ୍ୱାହା। ଓಂ ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାଗି ସ୍ୱସ୍ତି ବିଜ୍ଞାପୟଂ ଉଚିତଂ ବ୍ରାହ୍ମଣବ ରାଷ୍ଟ୍ରଭଜनं ଶାନ୍ତି ଭବତୁ। ଅପବିତ୍ରଂ ପବିତ୍ରମସ୍ତୁ ପାପଂ ପାପକର୍ମାଂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାଂ ପୁନରୀକାକ୍ଷं ସର୍ବପାପ ହର ହରି ସର୍ବଦୁଃଖ ହର ହରି ସର୍ବକ୍ଲେଶ ହର ହରି।
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନम् ଅପଦାହୃତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନम् ଅପଦାହୃତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନम् ଅପଦାହୃତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓಂ ସିନ୍ଦୁରୀବ ପ୍ରଦାନେଷୁ ଗଣାସବାଦ ପତୟନ୍ତି ଜିହ୍ୱା ମୃତସ୍ୟ ଧାରା କୃଷ୍ଣବାଜି କଷ୍ଟାନ୍ନ ବିଭିନ୍ନମାନ। ଓಂ ସିନ୍ଦୁରୀବ ପ୍ରଧାନେଷୁ ଗଣାସବାଦ ପ୍ରତୟନ୍ତି ଜିହ୍ୱା ଘୃତସ୍ୟ ଧାରା କୃଷ୍ଣବାଜି କଷ୍ଟାନ୍ନ ବିଭିନ୍ନମାନ। ଓಂ କଷ୍ଟାନ୍ନ ବିଭିନ୍ନମାନ। ଓಂ କଷ୍ଟାନ୍ନ ବିଭିନ୍ନମାନ। ଓಂ ବଟୁଦ୍ର ମନ୍ତ୍ରସ୍ୟ ପୁନରାଜ ଋଷିଦୈବୀ ଗାୟତ୍ରୀ ଚନ୍ଦ ବଟୁଦ୍ର ଦେବତା ବଟୁଗ୍ରହଣि ବିନିଯୋଗ। ଓಂ ऐं କ୍ରୀं କ୍ରୀं ବଟୁକାୟ ନମଃ। ଓಂ ନନ୍ଦାରଙ୍ଗରାଗସଂ ଇତି ପୁଷ୍ଟାଙ୍ଗରୀଶ୍ୱଣି ଈଶ୍ୱରୀ ସର୍ବଭୂତାନାं ତ୍ୱାମିଗନ୍ଧं ହେ ଶ୍ରିୟं। ଓಂ ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନାରାତ୍ର ବର୍ଷେତ୍ରାଣି ବ୍ରହ୍ମସିନି व्यातमैशानं सर्वलोकमैशानम्। ଓಂ ଅତସି କୁସୁମଶ୍ୟାମ ପଦ୍ମାଖं ପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟତେ ନାସ୍ତି ଦୁର୍ଗତି। ଓಂ ଧ୍ୟାୟତେ ନାସ୍ତି ଦୁର୍ଗତି। ଓಂ ଅତସି କୁସୁମଶ୍ୟାମ ପଦ୍ମାଖं ପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟତେ ନାସ୍ତି ଦୁର୍ଗତି। ଓಂ ଧ୍ୟାୟତେ ନାସ୍ତି ଦୁର୍ଗତି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦनं ମଙ୍ଗଳଂ ପୁଣ୍ଡରୀକାକ୍ଷं ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବ। ଓಂ ଅପି ବିଦ୍ୟାର୍ଥ ସିଦ୍ଧ୍ୟାର୍ଥ ପୂଜିତ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧି ଭବ। ଏତାନି ସର୍ବତୀର୍ଥାନି ସର୍ବତୀର୍ଥम् ଆବାହୟାମି ଆବାହୟ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଓಂ ଶୁକ୍ଳಂ ବରନ୍ଦର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନଂ ବଦनं ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତये। ସ୍ମୃତିସକଭାଜनं यत्र जायते पुरुषोत्तम नित्यमज्रामि ଶରଣମରେ। ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ପୁନରୀଗାଖ୍ୟं ରକ୍ଷମାं ଶରଣାଗତ। ଅଦ୍ୟ ପୁଣ୍ୟହନି ଭାରତ ପୂର୍ବଦେଶେ ଚୈତ୍ରମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥौ ପୁନର୍ବସୁ ନାମ ନକ୍ଷତ୍ରେ ମିଥୁନ ରାଶି ସ୍ଥିତ ଚନ୍ଦ୍ରମସि ଏବଂ ଗୁରୁଗଣ ବିଶିଷ୍ଟାୟାं ପୁଣ୍ୟତିଥौ ଗ୍ରହ ଯୋଗ ଲଗ୍ନ ମୁହୂର୍ତ୍ତଗଙ୍ଗେଷୁ ଅଶୁଭ ତେଜ ଶୁଭ ପ୍ରାପ୍ତେଷୁ